ଛାତ୍ରଛାତ୍ରୀଙ୍କ ମଧ୍ୟରେ ହକି ପାଇଁ ଉତ୍ସାହ ଏବଂ ଆଗ୍ରହ ବଢ଼ାଇବା ରାଜ୍ୟ ସରକାରଙ୍କ ଉଦ୍ୟମ। ଏଣିକି ସ୍କୁଲରେ ପ୍ରାର୍ଥନା କ୍ଲାସରେ ହକି ବିଷୟରେ ପଢ଼ିବେ ଜଣେ ଛାତ୍ର। ଅନ୍ୟ ଛାତ୍ରଛାତ୍ରୀମାନେ ହକି କଥା ଶୁଣିବେ। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ହକି ପ୍ରତି ଆଗ୍ରହ ଓ ଉତ୍ସାହ ବଢ଼ିବ। ଏସୀୟ କ୍ରୀଡ଼ାରେ ଚାରି ଚାରିଥର ସ୍ୱର୍ଣ୍ଣ ଜିତିଛି ଭାରତ। ଏହାସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛି। ଓଡ଼ିଶା ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରିଛି। ଜାତୀୟ ହକି ଟିମ୍ର ପ୍ରାୟୋଜକ ରହିଛି ଓଡ଼ିଶା।
ଆମର ଫୋର୍ଥ ଟାଇମ୍ ପାଇଁ ଏସିଆଡ଼ରେ ଇଣ୍ଡିଆନ୍ ନ୍ୟାସନାଲ୍ ଟିମ୍ ଆମର ହକିରେ ଜିତିଲେ। ତ ସେଇଥିପାଇଁ ଏଇଟା ଆମର ଗୋଟେ ତା ଉପରେ ପିଲାମାନଙ୍କର ଆୱାରନେସ୍ ହେବ, ସମସ୍ତେ ଜାଣିବେ। ସେଇଥିପାଇଁ ଆମର ସ୍କୁଲ ମାନଙ୍କରେ ଯେଉଁ ଆସେମ୍ବଲି ହୁଏ, ମର୍ଣ୍ଣିଂରେ ଯେଉଁ ପ୍ରେୟାର କ୍ଲାସ୍ ହୁଏ, ସେଇଥିରେ ସେଇଟା ଜଣେ ଛାତ୍ର ତାକୁ ପଢ଼ିବେ ଆଉ ସମସ୍ତ ଛାତ୍ରମାନେ ତାକୁ ଶୁଣିବେ। ୱାର୍ଲଡ କପ୍ ଦୁଇଥର ଆମର ହୋଷ୍ଟ କରାହେଇଥିଲା ଆଉ ନ୍ୟାସନାଲ୍ ଟିମ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍ପନ୍ସର କରୁଛି। ତ ସେଇଥିପାଇଁ ଆୱାରନେସ୍ ପାଇଁ ପିଲାମାନଙ୍କ ମଧ୍ୟରେ ଯେମିତି ହକି ଉପରେ ଉତ୍ସୁକତା ବଢ଼ିବ ଆଉ ସେଟା ଯେମିତି କାୟମ ରହିବ, ତାରି ଉପରେ ଏଇଟା ସମସ୍ତଙ୍କୁ ମେସେଜ ଦିଆଯାଇଛି।